ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 547। ତାର ମନ ଅଜ୍ଞାତ ପଥରାଜି ମଧ୍ୟରେ ଶିକାରୀ ସଦୃଶ ସନ୍ଧାନ କରିଚାଲେ। ସେ ବୃଥା ଆବିଷ୍କାର କରି କାଳର ଉପହାସ୍ୟ ହୁଏ। ମନୁଷ୍ୟ ତାର ଚିନ୍ତା ଦ୍ୱାରା ଆପଣା ନିୟତିର ରହସ୍ୟ ଗଭୀରତର କରେ ଏବଂ ନିଜ ହାସ୍ୟ ଓ କ୍ରନ୍ଦନକୁ ସଙ୍ଗୀତରେ ପରିଣତ କରେ। ଦେବତାମାନେ ମନୁଷ୍ୟର ମରଣଶୀଳତାକୁ ଅମରତ୍ୱର ସ୍ୱପ୍ନରେ ସନ୍ତୁଳିତ କରି ଅନନ୍ତଙ୍କ ନିଶ୍ୱାସରେ ନଶ୍ୱର ଶ୍ୱାସକୁ ବ୍ୟଥିତ କରି ତାର ଏପରି କ୍ଷୁଧା ସୃଷ୍ଟି କରନ୍ତି, ଯାହା କୌଣସି ଖାଦ୍ୟ ଦ୍ୱାରା ପରିପୂର୍ଣ୍ଣ ହୁଏ ନାହିଁ। ସେ ପଶୁପାଳକ ଦେବତାମାନଙ୍କର ପଶୁପଲ ସଦୃଶ ହୋଇ ରହିଥାଏ। ତାର ଦେହ ରୂପକ ରଜ୍ଜୁ ଦ୍ୱାରା ସେ ଚରା ପଶୁ ସଦୃଶ ବନ୍ଧା ହୋଇ ରହିଥାଏ। ସେମାନେ ତାର ଖାଦ୍ୟ ସ୍ୱରୂପ ତା ମୁହଁରେ ଦୁଃଖ, ଆଶା ଓ ଆନନ୍ଦ ବିଛାଡ଼ି ଦେଇଥାନ୍ତି। ତାର ଚରା ଭୂଇଁକୁ ସେମାନେ ଅଜ୍ଞାନତା ରୂପୀ ବାଡ଼ ଦ୍ୱାରା ଘେରି ରଖିଥାନ୍ତି। ତାର ନଶ୍ୱର ନିରାପତ୍ତାବିହୀନ ଅନ୍ତରରେ ସେମାନେ ଏକ ସାହସର ଶ୍ୱାସ ଭରି ଦେଇଥାନ୍ତି, ଯାହା ମୃତ୍ୟୁର କବଳିତ ହୁଏ। ସେମାନେ ତାକୁ ଏପରି ଏକ ଜ୍ଞାନ ଦେଇଥାନ୍ତି, ଯାହା ରାତ୍ରି ଦ୍ୱାରା ଉପହାସିତ ହୁଏ ଏବଂ ସେମାନେ ତା ସକାଶେ ଏକ ଯାତ୍ରାପଥ ନିର୍ଦ୍ଦିଷ୍ଟ କରିଦେଇଥାନ୍ତି, ଯାହାର କୌଣସି ଗନ୍ତବ୍ୟସ୍ଥଳ ଦେଖାଯାଏ ନାହିଁ। ମନୁଷ୍ୟ ଏକ ଅନିଶ୍ଚିତ ଜଗତରେ ଲକ୍ଷ୍ୟହୀନ ଭାବେ ଶ୍ରମରତ ହୋଇ ଚାଲିଛି। ତାର ବେଦନାର କ୍ଷଣିକ ବିରତିରେ ନିସ୍ତାର ପାଇ ତାର ଅନନ୍ତ ବାସନା ଫଳରେ ସେ ପଶୁ ସଦୃଶ ବେତ୍ରାଘାତ ଖାଏ ଏବଂ ନିର୍ମମ ଦେବତାଙ୍କ ରଥଚକ୍ରରେ ବନ୍ଧା ହୋଇ ରହିଥାଏ। କିନ୍ତୁ ଯଦି ତୁମେ ଏହା ସତ୍ତ୍ୱେ ଆହୁରି ଆଶା କର ଏବଂ ପ୍ରେମ କରିବା ଲାଗି ଇଚ୍ଛା କର, ତେବେ ତୁମେ ତୁମ ଶରୀର ରୂପୀ ପଞ୍ଜୁରୀ ମଧ୍ୟକୁ ଫେରିଯାଅ, ଯାହା ତୁମକୁ ପୃଥିବୀ ସହିତ ବାନ୍ଧି ରଖିଛି, ଏବଂ ତୁମ ହୃଦୟର ସାମାନ୍ୟ ଅବଶିଷ୍ଟାଂଶ ନେଇ ଜୀବନଯାପନ କରିବା ଲାଗି ଚେଷ୍ଟା କର। ବିଜୟୀ ହୋଇ ସତ୍ୟବାନକୁ ଫେରି ପାଇବା ଲାଗି ଆଶା ରଖ ନାହିଁ। ତଥାପି ଯେହେତୁ ତୁମର ସାମର୍ଥ୍ୟ ମହାନ ବିଜୟ ମୁକୁଟର ଯୋଗ୍ୟ, ମୁଁ ତୁମକୁ ତୁମର ବ୍ୟଥିତ ଜୀବନର ସାନ୍ତ୍ୱନା ସକାଶେ କିଛି ବର ଦେଇପାରିବି। ନଶ୍ୱର ଜୀବଗଣ ନିୟତି ସହିତ ଯେଉଁସବୁ ଚୁକ୍ତି କରନ୍ତି ଏବଂ ପୃଥିବୀବଦ୍ଧ ଜୀବମାନେ ଯେଉଁସବୁ ପଥପାର୍ଶ୍ୱରୁ ଲବ୍ଧ ମାଧୁର୍ଯ୍ୟ ଆହରଣ କରନ୍ତି, ଏସବୁରେ ଯଦି ତୁମ ବାଞ୍ଛା ପୂର୍ଣ୍ଣ ହୁଏ, ତେବେ ତାହା ତୁମ ଇଚ୍ଛାମତେ ବାଛିନିଅ। ତୁମେ ପ୍ରତାରିତ ହେଲ, ତାର ପୁରସ୍କାର ସ୍ୱରୂପ ଏକ ଜୀବନର ସକଳ ଆଶା ବରଣ କରିନିଅ। ସେହି ନିର୍ମମ ବିରାଟ କଣ୍ଠ ସ୍ତବ୍ଧ ହୋଇଯିବା ମାତ୍ରେ ଅବିରତ ଭାବେ ସାବିତ୍ରୀଙ୍କ ଅନ୍ତରରେ ବନ୍ୟାରେ ଜ୍ୟୋତ୍ସ୍ନାସ୍ନାତ ତରଙ୍ଗମାଳା ଲହରିତ ହେବା ସଦୃଶ କୌଣସି ନୈଶବ୍ଦ୍ୟଜାତ ଚିନ୍ତାରାଜିର ଏକ ସ୍ପନ୍ଦନ ତାଙ୍କ ମୌନ ଅଗାଧ ଅନ୍ତରରୂପୀ ସିନ୍ଧୁ ମଧ୍ୟରୁ ଉଠି ଆସିଲା। ନମସ୍ତେ।